ବୃଦ୍ଧା ବାପା ଓ ମାଙ୍କର ପରିବାରର ବୃଦ୍ଧାଶ୍ରମ। ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମକୁ ଅନ୍ତେବାସୀମାନଙ୍କୁ ସହଯୋଗର ହାତ ବଢ଼ାଇଲେ ଓମ୍ ଶ୍ରୀରାମ ଚାରିଟେବୁଲ ଟ୍ରଷ୍ଟ। ଗଣମାଧ୍ୟମ ପ୍ରଚାରରେ ଖବର ପାଇ କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ଏଲମାପୁର ଗ୍ରାମରେ ନୂତନ ଭାବରେ ପ୍ରତିଷ୍ଠା ହୋଇଥିବା ବୃଦ୍ଧାଶ୍ରମ, ଏହି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ କୁମାର ଜେନା ଉଦ୍ୟୋକ୍ତାରେ ଆଶ୍ରମଟି ଚାଲିଆସୁଛି। ଏହି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମକୁ ସହଯୋଗର ହାତ ବଢ଼ାଇ ପହଞ୍ଚିଥିଲେ ଓମ୍ ଶ୍ରୀରାମ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ରାମଚନ୍ଦ୍ର ପାଣି, ମୁଖ୍ୟ ଉପଦେଷ୍ଟା ଅବତନ ଷଡ଼ଙ୍ଗୀ, ଉପଦେଷ୍ଟା ପରମାନନ୍ଦ ମୁଦୁଲି ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଅନ୍ତେବାସୀମାନଙ୍କୁ ମଶାରୀ, ବସ୍ତ୍ର ଓ ବିସ୍କୁଟ ବଣ୍ଟନ କରିଛନ୍ତି। ଆଶ୍ରମର ଅଧ୍ୟକ୍ଷ ଓ କର୍ମକର୍ତ୍ତା ଏବଂ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଥିଲେ।
କହିବାକୁ ଚାହୁଁଛି, ଯେଉଁମାନେ ଏଇ ଅନୁଷ୍ଠାନକୁ କରିଛନ୍ତି ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। କାରଣ ଆଜିକାଲି ସମାଜରେ ବୁଢ଼ା ବୁଢ଼ୀ ଏମାନେ ଅବହେଳିତ ହେଉଛନ୍ତି ନିଜ ପିଲାମାନଙ୍କ ଦ୍ୱାରା। ଏଇଟା ବଡ଼ ଦୁଃଖର କଥା। କିନ୍ତୁ ସେମାନଙ୍କୁ ବଞ୍ଚାଇବାକୁ ଗଲେ ଆମ ଯୁବ ସମାଜ କିଛି ଆସିବା ଦରକାର ଏବଂ ସମାଜର ସେବା କରି ଏହି ବୃଦ୍ଧ ବୃଦ୍ଧାଙ୍କଠୁ ଆଶୀର୍ବାଦ ନେବା ଉଚିତ।
ମୁଁ ଏ ଜରାଶ୍ରମକୁ ଆସି ଭାରି ଖୁସି ଲାଗୁଛି। ଏ ଜରାଶ୍ରମ ଯେଉଁ ପ୍ରତିଷ୍ଠାତା ଅଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଦୁଃଖୀଶ୍ୟାମ ସାର୍ ଆମର ଥିଲେ ପ୍ରାଣ ପ୍ରତିଷ୍ଠାତା, ଆମ ଶିକ୍ଷକ ଥିଲେ, ତାଙ୍କରି ନାଁରେ ସେବାଶ୍ରମ, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଜିକାଲି ସମାଜରେ ଅବହେଳିତ ବହୁତ ଏମିତି ବୁଢ଼ାବୁଢ଼ୀ ପଡ଼ିଛନ୍ତି। ତ ଯାହା ହଉ, ସେମାନଙ୍କୁ ଯେଉଁ ନେଇଛନ୍ତି, ଯେଉଁ ସମସ୍ୟା ସୃଷ୍ଟି କରି ସମସ୍ୟା ଦୂର କରିବା ପାଇଁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ତାଙ୍କୁ, ସେଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଜୀବନରେ ବେଦାଚାର୍ଯ୍ୟ ଶ୍ରୀଯୁକ୍ତ ଦୁଃଖୀଚାନ୍ଦ ଦାସଙ୍କ ମାନେ ମୁଁ ଯେତିକି ଜାଣିଲି ଯେ ମାନବ ସେବା ହିଁ ମାଧବ ସେବା। ତେଣୁକରି ସିନିୟର ସିଟିଜେନମାନଙ୍କ ପାଇଁ ଆମେ ଆଜି ଭଲରେ ଅଛେ, ବିଳାସ ବ୍ୟସନ ଜୀବନଯାପନ କରୁଛେ। ସେମାନଙ୍କୁ ଆଗ ଦେଖିବା, ତାପରେ ଯାହା କିଛି କରିବା। ଦେଖନ୍ତୁ, ସମାଜରେ ରିକ୍ୱାରମେଣ୍ଟ ଅଛି ବର୍ତ୍ତମାନ ସିନିୟର ସିଟିଜେନମାନଙ୍କ ପାଇଁ। ସମସ୍ତେ ବି ହଇରାଣ କରୁଛନ୍ତି, ଯାହାର ଅଛି ହଇରାଣ କରୁଛନ୍ତି, ଯାହାର ନାହିଁ ବି ସେ ଅଲଗା କଥା। କିନ୍ତୁ ଯେଉଁମାନଙ୍କର ଅଛି, ମାନେ ସବୁକିଛି ଥାଇକିରି ପିଲାମାନେ ହଇରାଣ କରୁଛନ୍ତି ସିନିୟର ସିଟିଜେନମାନଙ୍କୁ, ବାପା ମାଆଙ୍କୁ। ସେଥିପାଇଁ ମୁଁ ଏ ପଦକ୍ଷେପ ନେଇଛି। ସମାଜରେ ଏଇଟା ଦରକାର ନିହାତି ସାର୍।
କଟକ ଜିଲ୍ଲାରୁ ଶ୍ୟାମସୁନ୍ଦର ପଲେଇ ଓ ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।